କଟକରେ ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାର ଏବଂ କନେଷ୍ଟବଳ। ସେମାନେ ଯାନବାହନ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
କଟକରେ ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାର ଓ କନେଷ୍ଟବଳ। ଟ୍ରାଫିକ୍ ଏସିପିଙ୍କ ତଦନ୍ତ ଭିତ୍ତିରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ଦୁଇ ଜଣ ପୋଲିସ ଟ୍ରକ୍କୁ ପାର୍କ କରାଇଥିବା ନେଇ ହୋଇଥିଲା ଅଭିଯୋଗ। ଗତକାଲି ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ପରେ ହୋଇଥିଲା ଉତ୍ତେଜନା। ଟ୍ରକ୍କୁ ଛାଡ଼ିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଛାତ୍ରଛାତ୍ରୀ ଦେଇଥିଲେ ଧାରଣା।
ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କ ସେଫ୍ଟି ପାଇଁ ଏଇଠି ଯେଉଁ ହେଭି ଭେହିକିଲ୍ସ ରେଭେନ୍ସାର କ୍ୟାମ୍ପସ୍ ସିଟିରେ ଆସୁଛି, ସେଇ ହେଭି ଭେହିକିଲ୍ସ ଆସିବାକୁ ବନ୍ଦ କରାଯାଉ। ତା ସହିତ ଆମର ସେ ଯେଉଁ ଝିଅର ଆକ୍ସିଡେଣ୍ଟ ହେଇଛି, ସେଇ ଝିଅକୁ କମ୍ପେନସେସନ୍ ଦିଆଯାଉ, ତା ଫ୍ୟାମିଲିକୁ କମ୍ପେନସେସନ୍ ଦିଆଯାଉ। ତା ସହିତ ଟ୍ରାଫିକ୍ ରୁଲ୍ସ ରେଗୁଲେସନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ।
ଦୁର୍ଘଟଣା ଯୋଗୁଁ, ଏ ଯେଉଁ ଟ୍ରାଫିକ୍ ଭାଇଲେସନ୍ ଯୋଗୁଁ କାଲି ଗୋଟେ ଛାତ୍ରୀ ଏଠି ପ୍ରାଣ ହରାଇଲା। ଆଜି ପୁଣି ସମାନ ଦିନ 10:30 ହେଇଛି, ଏଠି ଗୋଟେ କଲେଜ ସାମ୍ନାରେ ଏଠି ଗୋଟେ ବସ୍। ଆ ପଛରେ କାହାର ହାତ ଅଛି? ଏ ରୁଲ୍ ରେଗୁଲେସନ୍ ମାନିଲା ପରେ ମାଲଗୋଦାମ ପୋଲିସ କରୁଛି କ'ଣ? କମିଶନରେଟ୍ ପୋଲିସ କରୁଛି କ'ଣ?
ବିଶ୍ୱବିଦ୍ୟାଳୟ ସାମ୍ନା ଦେଇ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ସେହି ବାଟ ଦେଇ ମାଲଗୋଦାମ ଓ ଛତ୍ରବଜାରକୁ ଆସୁଥିବା ଗାଡ଼ିଗୁଡ଼ିକର ରୁଟ୍ ପରିବର୍ତ୍ତନ କରାଯାଇଛି। ଏହି ରାସ୍ତାରେ ଭାରୀଯାନ ଯେପରି ଯିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଡିସିପି।
ଆଉ ସେଠି ଫର୍ଦର ସେଠି ହେଭି ଭେହିକିଲ୍ ନ ଯାଉ, ସେଟା ଆରେଞ୍ଜମେଣ୍ଟ କରାଯାଉଛି। ଆମ ଟ୍ରାଫିକକୁ ବି ଆମେ କହିଛୁ, ଲୋକାଲ ଥାନାକୁ ବି କହିଛୁ, ସେ ତାଙ୍କ ଡିପ୍ଲୟମେଣ୍ଟ ଦେବେ। ଲୋକାଲ ଯେଉଁ ତାଙ୍କ ବାଜାର ଅଛି, ଛତ୍ର ବଜାର ଓ ମାଲଗୋଦାମ, ତାଙ୍କର ସଙ୍ଗେ ବି କଥା ହେଇକି ସେ ଜିନିଷକୁ ପୁରା 100% ବନ୍ଦ କରିବାର ଚେଷ୍ଟା କରିବେ।
ଦୁର୍ଘଟଣା ପରେ କଲେଜ ଛକ ଅଞ୍ଚଳର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ପୋଲିସ କମିଶନର ଟ୍ରାଫିକ୍ ପରିଚାଳନା କମିଟିର ଏକ ଜରୁରୀ ବୈଠକ ଡାକିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।